ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆରେ ଛଣା ପିଠା। ମାଣ୍ଡିଆଟା ସ୍ୱାସ୍ଥ୍ୟ ପାଇଁ ଭଲ। ମୁଁ ଆଜି ଗୋଟେ ନୂଆ ଉପାୟରେ ମାଣ୍ଡିଆ ପିଠା କରିବି, ସହଜ। ଆପଣମାନେ ଏମିତି କରି ଘରେ ଖାଇବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୋର ଯେତିକି ରେସିପି ବନେଇଛି ପ୍ଲେ ଲିଷ୍ଟ ମାରିକି ସବୁ ଦେଖିପାରିବେ। ଆଉ ଚାଲ ମାଣ୍ଡିଆ ପିଠା ବନେଇବା। କିଲେ ମାଣ୍ଡିଆରେ 200 ଗ୍ରାମ ଚାଉଳ ମିଶାଇକି କଳରେ ଫେସି ଆଣିଛି। ତାକୁ ଚୁନା କରିକି ଚଲେଇ ଦେଇଛି। 2 ଗିନା ମାଣ୍ଡିଆ ଚୁନା ନେଇଯିବା। 2 ଗିନା ମାଣ୍ଡିଆ ଚୁନା ନେଇଗଲି। ତାପରେ ନେବି ହେଲା ମଇଦା ଗିନାଏ, କାହିଁକିନା ମାଣ୍ଡିଆରେ ଖାଲି ଜନ୍ତିକି ପିଠା କଲେ ମାଣ୍ଡିଆଟା ଫାଟିବ, ସେଥିପାଇଁ ମଇଦା ନିଆଗଲା। ମଇଦାଟା ମିଶିଲେ ସେ ଆଉ ଫାଟିବନି, ଭଲ ଗୋଲ ଗୋଲ ପିଠା ସାଇଜ୍ ହେବ। ଆଉ ଏମିତି ମିକ୍ସ କରିଦେବା। ଚାଲ ଆକୁ ହେଲା ଜନ୍ତିବା। ଚୁଲି ଲଗେଇଦେଲି, କଡ଼େଇ ତାତିଲାଣି, ପାଣି ପକେଇବା। ପାଣି ଗରମ ହେଲାଣି, ଗୁଡ଼ ପକେଇ, ଆପଣମାନେ ଚାହିଁଲେ ବି ଚିନିରେ ବି କରିପାରିବେ। ମୁଁ ଗୁଡ଼ ପକାଉଛି। ଗୁଡ଼ରେ ଯେଉଁ ପିଠାଟା କଲେ ସ୍ୱାଦିଷ୍ଟ ଲାଗେ। ଗୁଡ଼ ପକେଇଲି, ପାଣି ଗ୍ଲାସ୍ ଦେଇ ଦେଇଛି। ତାପରେ ଗୁଡ଼ ହେଲା 200 ଗ୍ରାମ ପକେଇଛି। ଲୁଣ ଗୋଟେ ଚାମଚ ପକେଇଛି। ତାପରେ ପକେଇବା ଗୁଜୁରାତି। ଗୁଜୁରାତି ଦୁଇଟା ଛେଚି ଦେଇଛି, ତା ପକେଇବା। ଏଟା ଫୁଟେଇବାକୁ ଦବା ଭଲକି। ପାଣି ଫୁଟି ଆସିଲାଣି, ମାଣ୍ଡିଆ ଚୁନା ପକେଇବା। ଏମିତି ଛିଞ୍ଚି ଛିଞ୍ଚିକି ପକେଇବେ। ଏମିତି ଗୋଳେଇବା, ପାଣି ଗୁଡ଼ ସହିତ ଯେମିତି ଚୁନାଟା ମିଶିଯିବ। ଯେଉଁଠି ପାଣି ନହବ, ଗରମ ପାଣି ରଖିଥିବେ, ଆଗେ ପକେଇବେ। ଏଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ। ମାଣ୍ଡିଆଟା ସିଝିଗଲେ ସବୁ ପାଣି ଟାଣି ନେଇଯିବ। ମାଣ୍ଡିଆ ଚୁନା ଜନ୍ତା ହେଇଗଲାଣି, ଏବେ ଥାଳିକି କାଢ଼ିବା। ଗୋଟେ ନଡ଼ିଆ କୋରି ଦେଇଛି, ତାପରେ ଗୁଜୁରାତି ଆଉ ଗୋଲମରିଚ ଛେଚି ଦେଇଛି। ଚାଲ ନଡ଼ିଆକୁ ଭାଜିବା। କରେଇ ତାତିଲାଣି, ନଡ଼ିଆ ପକେଇବା, ଟିକେ ଭାଜିବା। ନଡ଼ିଆ ଗୋଟେ କୋଟି, ତାପରେ 50 ଚିନି ପକେଇବା। ଆପଣମାନେ ମିଠା ଯଦି ଅଧିକା ଖାଇବାକୁ ଚାହାନ୍ତି, ଆଉ ବି ଚିନି ପକେଇ ପାରିବେ। ମୁଁ 50 ଚିନି ପକେଇବି। 50 ଗ୍ରାମ ଚିନି ପକେଇଲି, ଏମିତି ଭାଜିବା। ଗୁଜୁରାତି ଗୋଲମରିଚ ଛେଚି ଦେଇଛି ଏକାଠି, ପକେଇବା। ଲୁଣ ଅଳ୍ପ ଟିକେ ପକେଇବା, ଅଳ୍ପ ଟିକେ ପକେଇବା, ଅଧିକା ପକେଇଲେ ଲୁଣିଆ ହେଇଯିବ। ହେଇଗଲା, ଆକୁ ନାଲି ହେବା ଯାଏ ଭାଜିବା। ନଡ଼ିଆ ଭାଜି ହେଇଗଲାଣି, ନାଲି ହେଇ ଭାଜି ହେଇଗଲାଣି। ଚିନି ବି ଆଗରେ ମିଶିଗଲାଣି। କାଢ଼ିବା ଗୋଟେ ପାତ୍ରକୁ। ନଡ଼ିଆ ପୁର ରେଡ଼ି ହେଇଗଲା। ମାଣ୍ଡିଆ ଘାଣ୍ଟି ଦେଇଛି, ଚାଲ ତାକୁ ବନେଇବା। ଆକୁ ଏମିତି ଭଲସେ ଚକଟି ଦେଇଛି। ଆଉ ଏମିତି ଗୋଲ କରିକି ଏମିତି ଗୁଳା କରିବା। ଏମିତି ଗୁଳା କରିକିରି ସାଇଜ ଭାଗରେ ଏମିତି ଖୋଳ କରିବା। ଭଲସେ ଏମିତି ଚକଟି ଦେବା। ଗୋଲ କରି ଗୁଳା କରିକି ଏମିତି ସାଇଜରେ ତାକୁ ଏମିତି ଗାଢ଼ କରିକି ଏମିତି ସାଇଜ କରିବା। ଚାମଚ ମାପରେ ଏମିତି ଚାମଚଟା ନେଇ ଆସୁ, ଏମିତି ମାପ କରି ଏମିତି ନଡ଼ିଆ ପୁର ଦେବା। ଦେଇକି ଏମିତି ସାଇଜ ବାଗରେ ଏମିତି ଲମ୍ବା ପିଠା କରୁଛି। ଆଉ ମୁହଁରେ ପାଣି, ଗରମ ପାଣି ଥବ, ପାଣି ଟିକେ ଟିକେ ଏମିତି ମାରିବେ, କାହିଁକିନା ପାଣି ମାରିଲେ ମୁହଁଟା ଏମିତି ଫିଟିବନି। ମାରିକି ତାକୁ ଏମିତି ହେଇଗଲା, ଦେଖନ୍ତୁ। ଆଉ ଗୋଟେ ସେମିତି କରିବା, ତେଲ ମାରିଦେବା ହାତରେ, ଏମିତି ଗୁଲେଇ ଗୋଟେ ପିଠା କରିବା। ଏମିତି ଖୋଳ କରିଦେବେ ସାଇଜରେ, ପୁର ଦେବା କରିଦେଇକି ଆକୁ ତାକୁ ପୁରା ସାଇଜ୍ ଭାଗରେ ଗୋଲ ହେଇଗଲା। ଆପଣ ସବୁ ଟାଇପ୍ର ବି କରି ଗଢ଼ି ପାରିବେ। ଏମିତି ସବୁ ଏମିତି ଗଢ଼ି ଦେଇଛି। ଚାଲ ଆମେ ଛାଣିବା। କଡ଼େଇରେ ରିଫାଇନ୍ ତେଲ ପକାଇ ଦେଇଛି, ତେଲ ବି ତାତିଗଲାଣି। ଗଢ଼ିଥିଲି ଯେଉଁ ମାଣ୍ଡିଆ ପିଠାକୁ ତାକୁ ପକାଇବା।
ଲୋଟେଇବା। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମାଣ୍ଡିଆ ପିଠା ବହୁତ ଟେଷ୍ଟି ଲାଗିବ। ମାଣ୍ଡିଆଟା ଆମର ସ୍ୱାସ୍ଥ୍ୟ ପାଇଁ ଭଲ, ଦେହ ପାଇଁ ଉପକାରୀ। ଏଇଟା ଏମିତି ଘରେ କରି ଖାଆନ୍ତୁ। ମାଣ୍ଡିଆରେ ସବୁ ଆଇଟମ୍ ବନେଇ ହେବ। ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, ମାଣ୍ଡିଆରେ କେତେ କ'ଣ ରେସିପି ବନେଇ ହେବ। ଏ ଛଣା ପିଠାଟା ମୁଁ ଆପଣମାନଙ୍କ ପାଇଁ ବନେଇଛି। ଯେମିତି ବନେଇଲି, ଆପଣମାନେ ଏମିତି କରିକି ଘରେ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋର ପ୍ଲେ ଲିଷ୍ଟ ଦେଖନ୍ତୁ, ସବୁ ରେସିପି ପାଇଯିବେ। ପିଠା ହେଇଗଲାଣି, କାଢ଼ିବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମାଣ୍ଡିଆ ପିଠା। ମାଣ୍ଡିଆରେ ଛଣା ପିଠା ହେଇଛି। ଦେଖନ୍ତୁ କେତେ ଫୁଲିଛି, ଭଲ ସୁନ୍ଦର ଦେଖାଯାଉଛି। ଏମିତି କଲର୍ଟା ତାର ହେବ। ଆଉ ଦେଖ, ଏମିତିଆ ଷ୍ଟାଇଲରେ ପିଠା ବନେଇପାରିବେ, ସବୁ ଷ୍ଟାଇଲରେ ଡିଜାଇନ୍ କରିକି ବି ବନେଇ ପାରିବେ। ଆଉ କାକେରା ପିଠା ହେଇଛି, ବିନା ପୁରରେ ପିଠାଟା ହେଇଛି। ଭାଙ୍ଗିଲା କେମିତି ନରମ ଦେଖାଯାଉଛି। ଭାଙ୍ଗିଦେଲା, ଦେଖନ୍ତୁ କେତେ ସୁନ୍ଦର ନରମ ନରମ ଲାଗୁଛି। ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଘରେ ଏମିତି ବନେଇ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। କରି ଖାଇକିରି ମୋ କତିକି ଗୋଟେ କମେଣ୍ଟ କରି ଜଣେଇବେ ଭଲ ହେଇଛି କି ନାହିଁ। ନିଶ୍ଚିନ୍ତ ତ ଭଲ ଲାଗିବ। ରହୁଛି, ନେକ୍ସଟ ଏପିସୋଡ଼ରେ ଆଉ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ନମସ୍କାର।